ଇଏ ତ ଅପଢା ପାଠ। ତତ୍ତ୍ୱ ବୁଝିଲେ ତୁଟେ ଭ୍ରାନ୍ତି, ଭବସାଗରୁ ତରିଯାନ୍ତି। ଆମେ ତ ତତ୍ତ୍ୱ ବୁଝି ବଳରାମ ଦାସ ତତ୍ତ୍ୱ ବଖାଣେ କହୁଛନ୍ତି, ଅପଢା ପାଠ କହୁଛନ୍ତି, ମାଆକୁ ମାରିବୁ, ଖୁଡ଼ିକି ହରିବୁ, ଭାଇ ବୋଉ ସହିତ ପିରତି କରିବୁ, ତେବେ ଯାଇ ଭବ ସାଗରୁ ତରିବୁ। ଗୁରୁଙ୍କୁ ମାଇଲେ ବୈକୁଣ୍ଠେ ବାସ, ଗଙ୍ଗା ସ୍ନାନ କଲେ ବଉଁଶ ନାଶ। ଏ ତ ପୁରା ଅପରାଧ କଥା। ଏ ତ ପାଠ ଭିତରେ ନାହିଁ। କ'ଣ ମାଆକୁ ମାରିବୁ? ମାଆକୁ ପୂଜିଲେ ଆମେ ପାରି ହେବୁ। ମା ସମାନେ ଖୁଡ଼ି, ତାକୁ କ'ଣ ହରିବୁ? ଭାଇ ବୋଉକୁ ଛୁଇଁଲେ ପାପ, ତାକୁ କ'ଣ ଇଏ କରିବୁ? ଇଏ ତ କହୁଛେ ମାଆକୁ ମାରିବୁ, ଖୁଡ଼ିକି ହରିବୁ, ଭାଇ ବୋଉ ସହିତ ପିରତି କରିବୁ, ତେବେ ଯାଇ ଭବ ସାଗର ତରିବୁ। ଅପଢା ପାଠ। ଗୁରୁଙ୍କୁ ମାଇଲେ ବୈକୁଣ୍ଠ ବାସ, ଗଙ୍ଗା ସ୍ନାନ କଲେ ବଂଶ ନାଶ। କିଏ କଲା ଏମିତି? ବଳରାମ ଦାସ।
ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଓଡ଼ିଶା। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ କଲ୍ୟାଣ ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ପବିତ୍ର ମାଳିକା ବର୍ଣ୍ଣିତ ଜାଗାକୁ, ଯାହା ବିଲମଙ୍ଗଳା କୁହନ୍ତି। ଏହି ସ୍ଥାନରେ ଆମେ ଆସି ପହଞ୍ଚିଛୁ। ଏହି ସ୍ଥାନରେ ଉପସ୍ଥିତ ଅଛନ୍ତି ଯେଉଁ ରକ୍ଷଣାବେକ୍ଷଣ ଦାୟିତ୍ୱରେ ଅଛନ୍ତି ବାବାଜୀ ଦେବେନ୍ଦ୍ର ଦାସ ମହାରାଜ ବି ବିରାଜମାନ କରିଛନ୍ତି ଏହି ସ୍ଥାନରେ ଏବଂ ସେହି ସ୍ଥାନରେ ରକ୍ଷଣାବେକ୍ଷଣ କରୁଛନ୍ତି। ଆପଣମାନେ ଜାଣିଥିବେ, ପଞ୍ଚସଖାଙ୍କ ମଧ୍ୟରୁ ଅନ୍ୟତମ ବଳରାମ ଦାସ। ବଳରାମ ଦାସଙ୍କର ଏକ ଲିଖିତ ଅଛି ଅପଡ଼ା ପାଠ। ଯେଉଁ ଅପଡ଼ା ପାଠ ବିଷୟରେ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ଆପଣ ଭିଡ଼ିଓ ଦେଖିବାକୁ ପାଇନଥିବେ ଏବଂ ସେଇ ପାଠଟି କେଉଁ ଅପଡ଼ା ପାଠ କ'ଣ ପାଇଁ କୁହାଯାଏ, ପାଠ ତ ପାଠ ଅଛି, ପୁଣି ଅପଡ଼ା ପାଠ କ'ଣ, ଯାହା ବଳରାମ ଦାସଙ୍କ ଦ୍ୱାରା ଲିଖିତ ଅପଡ଼ା ପାଠଟି, ତାହା ଆଜି ଆପଣମାନଙ୍କୁ ଆମ ସହିତ ଯେଉଁ ଅଛନ୍ତି ଉପସ୍ଥିତ ବାବାଜୀ ଦେବେନ୍ଦ୍ର ଦାସ ମହାରାଜ, ତାଙ୍କ ସହିତ ଆମେ ବାର୍ତ୍ତାଳାପ କରିବା। ଏବଂ ଏଇ ଯେଉଁ ପୀଠ ଦେଖୁଛନ୍ତି, ଇଏ ହେଉଛି ବିଲମଙ୍ଗଳା, ରଘୁନାଥପୁର ବ୍ଲକରେ ଆସୁଛି, ଯାହା ଜଗତସିଂହପୁର ଡିଷ୍ଟ୍ରିକ୍ଟରେ। ଦେଖିପାରୁଥିବେ, ଇଏ ସମ୍ପୂର୍ଣ୍ଣ ଭାବରେ ମାଳିକା ବର୍ଣ୍ଣିତ ପୀଠ। ବହୁତ ସୌନ୍ଦର୍ଯ୍ୟପୂର୍ଣ୍ଣ ବାତାବରଣ ଅଛି ଏହି ସ୍ଥାନରେ, ଯାହା ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଆମେ ସ୍ପଷ୍ଟ ଭାବରେ ଦେଖାଉଛୁ। ଆପଣମାନେ କେବେ ବି ଆସିବେ, ମାଆଙ୍କର କୃପା ସାନ୍ନିଧ୍ୟ ଲାଭ କରିବେ। ଦର୍ଶକ ବନ୍ଧୁ, ଆମ ସହିତ ଯୋଡ଼ି ହେଇଗଲେଣି ବାବାଜୀ ଦେବେନ୍ଦ୍ର ଦାସ ମହାରାଜ। ମହାରାଜ, ଆପଣଙ୍କୁ ସ୍ୱାଗତ ଆମ ଗ୍ରେଟ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ଆମ ତରଫରୁ ପ୍ରଣାମ ଏବଂ ଆମ ଅଗଣିତ ଦର୍ଶକ ବନ୍ଧୁଙ୍କ ତରଫରୁ ପ୍ରଣାମ। ଏଇ ଯେଉଁ ଅପଡ଼ା ପାଠ ବିଷୟରେ ଆମେ କଥା ହେଉଥିଲେ କି ଯେଉଁ ବଳରାମ ଦାସ ଲେଖିଛନ୍ତି ଯେଉଁ ଅପଡ଼ା ପାଠ, ତାହା ଟିକେ ଆମ ଦର୍ଶକ ବନ୍ଧୁ ଜଣାଇବେ, କ'ଣ ଅପଡ଼ା ପାଠଟି କ'ଣ?
ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ଶ୍ରୀକେଶବ ତସ୍ମୈ ସେ ଗୁରବେ ନମଃ। ଗୁରୁ ଆଜ୍ଞା ଖଟ ଓ ଚାଟ, ଯେବେ ପଢ଼ିବୁ ତୁ ଅପଡ଼ା ପାଠ, ଖଡ଼ି ଧରି ମୁଣ୍ଡୁଳା କାଟ। ଆର ଅର୍ଥ କ'ଣ ଆମେ କିଛି ବୁଝିପାରୁନୁ। ଅପଡ଼ା ପାଠ କ'ଣ? ପାଠ ତ ଅ ଆ ଠାରୁ କ୍ଷ ଯାଏ ଆମେ ପାଠ ପଢ଼ିଛୁ। ଇଏ ତ ଅପଡ଼ା ପାଠ, ବଳରାମ ଦାସଙ୍କର ଅପଡ଼ା ପାଠ। କହୁଛି ମାଆକୁ ମାରିବୁ, ଖୁଡ଼ିକି ହରିବୁ, ଭାଇ ବୋଉ ସହିତ ପିରତି କରିବୁ, ତେବେ ଯାଇ ଭବ ସାଗରୁ ତରିବୁ। ଗୁରୁଙ୍କୁ ମାଇଲେ ବୈକୁଣ୍ଠେ ବାସ, ଗଙ୍ଗା ସ୍ନାନ କଲେ ବଂଶ ନାଶ। ଆଚ୍ଛା, ଇଏ ତ ପୁରା ଉଲ୍ଟା, କିନ୍ତୁ ବଳରାମ ଦାସଙ୍କର ପାଠ। ଇଏ ତ ଅପଡ଼ା ପାଠ। ତତ୍ତ୍ୱ ବୁଝିଲେ ତୁଟେ ଭ୍ରାନ୍ତି, ଭବସାଗରୁ ତରିଯାନ୍ତି। ଆମେ ତ ତତ୍ତ୍ୱ ବୁଝି ବଳରାମ ଦାସ ତତ୍ତ୍ୱ ବଖାଣେ କହୁଛନ୍ତି, ଅପଡ଼ା ପାଠ କହୁଛନ୍ତି, ମାଆକୁ ମାରିବୁ, ଖୁଡ଼ିକି ହରିବୁ, ଭାଇ ବୋଉ ସହିତ ପିରତି କରିବୁ, ତେବେ ଯାଇ ଭବ ସାଗରୁ ତରିବୁ। ଗୁରୁଙ୍କୁ ମାଇଲେ ବୈକୁଣ୍ଠେ ବାସ, ଗଙ୍ଗା ସ୍ନାନ କଲେ ବଉଁଶ ନାଶ। ଏ ତ ପୁରା ଅପରାଧ କଥା। ଏ ତ ପାଠ ଭିତରେ ନାହିଁ। କ'ଣ ମାଆକୁ ମାରିବୁ? ମାଆକୁ ପୂଜିଲେ ଆମେ ପାରି ହେବୁ। ମା ସମାନେ ଖୁଡ଼ି, ତାକୁ କ'ଣ ହରିବୁ? ଭାଇ ବୋଉକୁ ଛୁଇଁଲେ ପାପ, ତାକୁ କ'ଣ ଇଏ କରିବୁ? ଇଏ ତ କହୁଛେ ମାଆକୁ ମାରିବୁ, ଖୁଡ଼ିକି ହରିବୁ, ଭାଇ ବୋଉ ସହିତ ପିରତି କରିବୁ, ତେବେ ଯାଇ ଭବ ସାଗର ତରିବୁ। ଅପଡ଼ା ପାଠ। ଗୁରୁଙ୍କୁ ମାଇଲେ ବୈକୁଣ୍ଠ ବାସ, ଗଙ୍ଗା ସ୍ନାନ କଲେ ବଂଶ ନାଶ। କିଏ କଲା ଏମିତି? ବଳରାମ ଦାସ ପଚାରୁଛନ୍ତି, ହାତ ବାଜିଗଲେ ଛୁଆଁ ହେଲା କେମିତି? କିଏ କଲା ଏମିତି? ହାତ ବାଜିଗଲେ ଛୁଆଁ ହେଲା କେମିତି? ବାଟରେ ଘାଟରେ ଯେବେ ହୁଅଇ ଧକ୍କା, ଡଙ୍ଗାରେ ତ ଛୁଆଁ ନାଇଁ ହୋଇଛି ଲେଖା। ପିମ୍ପୁଡ଼ି ଅଟକି ଗଳି ଯାଉଛି ହାତୀ, କିଏ କଲା ଏମିତି? ବାଟରେ ଘାଟରେ ଯେବେ ହେଉଛି ଧକ୍କା, ଛୁଆଁ ଅଛୁଆଁ ଲାଗୁଛି। ଡଙ୍ଗାରେ ଗାଡ଼ିରେ ତ ଆପଣ ବସି ଯାଉଛନ୍ତି, ସେଠି ତ ଛୁଆଁ ଅଛୁଆଁ ନାହିଁ। ତାହେଲେ କିଏ କଲା ଏମିତି? ହାତ ବାଜିଗଲେ ଛୁଆଁ ହେଲା କେମିତି? ବାରିକ ଖଞ୍ଜା ହୋଇଛି ପାଦ ତଳକୁ, ବାରିକାଣି ପାଣି ଦିଏ ରୋଷଶାଳାକୁ। ବାରିକାଣି ପୂଜା କରେ ଗ୍ରାମ ଦେବତୀ, କିଏ କଲା ଏମିତି? କାଇଁ ବାରିକ କ'ଣ ପୂଜା କଲେ ହେବ ନାହିଁ? ବାରିକ କ'ଣ ରୋଷଶାଳାକୁ ପାଣି ଦେଲେ ହେବ ନାହିଁ? ନା, ବାରିକାଣି ପୂଜା କରିବ। କିଏ ଗଢ଼ିଛି? କିଏ କଲା ଏମିତି? ବା ରୋଷଶାଳାକୁ ଆମର 60 ପଉଟି ଯେଉଁଠି ରନ୍ଧା ହେଉଛି, ସେଠି ବାରିକାଣି ପାଣି ଦେଉଛି। କାହିଁ ସ୍ୱାମୀ ତାର 2 ବାଲ୍ଟି ଭୋଇଦେଲେ ହେବ ନାହିଁ? ତା ସ୍ୱାମୀ କ'ଣ ପୂଜା କଲେ ବାରିକ ହେବ ନାହିଁ ଗ୍ରାମ ଦେବତୀ? ନା, ବାରିକାଣୀ ପୂଜା କରିବ, ବାରିକାଣୀ ପୂଜା କରିବ। କେଉଟ ଛୁଇଁଲେ ପାଣି ହୁଅଇ ମାରା, କେଉଟୁଣି ଚୂଡ଼ା କୁଟେ ଖାଆନ୍ତି ସାରା। ଦିଅଁ ଦେଉଳରେ ନେଇ ପୂଜା କରନ୍ତି, କିଏ କଲା ଏମିତି? ହାତ ବାଜି ଗଲେ ଛୁଆଁ ହେଲା କେମିତି? କିଏ କଲା ଏମିତି? କୁହନ୍ତୁ, କେଉଟ ଯଦି ପାଣି ଯାଉଛି ମନ୍ଦିରକୁ, ଛୁଇଁଲେ ପାଣି ମାରା ହେଇଗଲା। କେଉଟୁଣି ଚୂଡ଼ା କୁଟୁଛି, ଦୁନିଆ ସାରା ଖାଉଛନ୍ତି, ଦିଅଁ ଦେଉଳରେ ନେଇ ପୂଜା କରନ୍ତୁ, କିଏ କଲା ଏମିତି? ମୃଦଙ୍ଗ ଛାଉଣି ହାଡ଼ି ଚମଡ଼ା ଦେଖ, ହାଡ଼ି ଭାତରେ କିରଣ କଲା ଦି ପାଖ। ଖୋଳ ପୂଜା ପାଏ ହାଡ଼ି ଅଛବ ଜାତି, କିଏ କଲା ଏମିତି? ହାତ ବାଜି ଗଲେ ଛୁଆଁ ହେଲା କେମିତି? କିଏ କଲା ଏମିତି? ଆଜ୍ଞା, ଅପଡ଼ା ପାଠ ବଳରାମ ଦାସଙ୍କର। ମୃଦଙ୍ଗ ଛାଉଣି, ମୃଦଙ୍ଗ ହାଡ଼ି ଭାତରେ କିରଣ କଲା, ତା ଘର ଭାତରେ କିରଣ କଲା, ଖୋଳ ପୂଜା ପାଇଲା, କିନ୍ତୁ ହାଡ଼ି ହେଲା ଅଛବ ଜାତି। କିଏ କଲା ଏମିତି? ନିର୍ବୁଦ୍ଧିଆ ହୋଇଥିଲେ ବୁଦ୍ଧି ହୋଇବ, ବ୍ରାହ୍ମଣ କଥାକୁ ଦିନେ ପ୍ରତେ ନ ଯିବ। ଏଥିଲାଗି ବଳରାମ ଦାସ ଲେଖନ୍ତି, କିଏ କଲା ଏମିତି? ହାତ ବାଜି ଗଲେ ଛୁଆଁ ହେଲା କେମିତି? କିଏ କଲା ଏମିତି? ଆଜ୍ଞା।
ଏଇ ଯେଉଁ କହିଲେ ଆପଣ, ଯେଉଁ ଅପଡ଼ା ପାଠଟି ଯେଉଁଠି କହିଲେ କି ଯେଉଁଟାକି ମାଆକୁ ମାରିବୁ, ଖୁଡ଼ିକୁ ହରିବୁ, ତାହେଲେ ଯାଇକି ଗୁରୁଙ୍କୁ ମାରିଲେ, ଆର ମାନେଟା କ'ଣ? ମାନେ ଆକୁ କ'ଣ, ଏହାର ତତ୍ତ୍ୱଟା କ'ଣ ଅଛି, ଏଇଟା ତ ବୁଝିଦେବେ।
ଗୁରୁ ଘର ପାଠ ଆଜ୍ଞା, ଇଏ ଅପଡ଼ା ପାଠ। ଆଉ ମାଆକୁ ମାରିବୁ ଅଳ୍ପ କହୁଛି କିଛି, କିନ୍ତୁ ଇଏ ତ ଗୁପତ ଗୁପତ ଅଛି, ସେ ଗୁପତ ଭକ୍ତ ମୋ କରିବେ ଠାବ। ଗୁପ୍ତଧନ ମୋର ଗୁପ୍ତରେ ରହିବ, କୋଠଧନ ମୋର ମୁକୁଳା ପଡ଼ିବ। ତେଣୁ ବର୍ତ୍ତମାନ କୋଠଧନ ମୁକୁଳା ପଡ଼ିଛି, ଗୁପ୍ତଧନ ପଦାରେ ପଡ଼ିବ ନାହିଁ। କାହିଁକିନା ନିୟମ ଅଛି, ମୋ ପାଦ ଛୁଇଁ ନିୟମ ଏକଥା କାହାକୁ କହିବୁ ନାହିଁ, କହିଲେ ତୁ ମୋ ଭେଟ ଆଉ ପାଇବୁ ନାହିଁ। ଯେବେ କହିବୁ ମୂର୍ଖ ପାସ, ମୋର ଅମୃତ ଦେବୁ ବିଷ। ମାଗିଲେ ଧନରତ୍ନ ଦେବୁ, ମୋ କଥା ଗୁପତ ରଖିବୁ। ଟଙ୍କା ପଇସା ଧନରତ୍ନ ସବୁ ଦେବୁ, କିନ୍ତୁ କଥା ଦେବୁ ନାହିଁ। କାହିଁକିନା ମହାପୁରୁଷଙ୍କର ଯେଉଁ ଗୁପ୍ତ ପୋଥି ସେ କେବେ ପ୍ରେସ୍କୁ ଯିବ ନାହିଁ, ଏ ମୂର୍ଖଙ୍କ କାନରେ କେବେ ବାଜିବ ନାହିଁ। ସେ ଗୁପତ ଗୁପତ ଅତି ସେ ଗୁପତ, ଭକ୍ତ କେବଳ ଠାବ କରିବେ। ତେଣୁ ଏ ଅପଡ଼ା ପାଠ ବଳରାମ ଦାସଙ୍କର। ମାଆକୁ ମାରିବୁ, ମାଆକୁ ମାରିବୁ ଅର୍ଥ କ'ଣ କହିବି ପ୍ରଭୁ, ଇଏ ତ ସବୁ ବହୁତ ମାନେ କହିଲେ ଦୁନିଆ ଟାଇମ୍ ଲାଗିବ। ମାଆକୁ ମାରିବୁ ଅର୍ଥ ଏ ମାୟାକୁ ମାର, ଏ ଯେଉଁ ତୋ ଭିତରେ ଯେଉଁ ମାୟାଟା ଅଛି, ଏ ମାୟାକୁ ମାରିଲେ ତେବେ ଯାଇକି ତୁ ମାଆକୁ ମାରିବୁ। ତା ଅର୍ଥ ଅପଡ଼ା ପାଠ ଏଇଆ। ଖୁଡ଼ିକି ହରିବୁ, ଖୃଦାକୁ ହର। ଖୃଦାକୁ ହର ଅର୍ଥ ତିନି ଜଣ ଅତିଥି ଆସିଛନ୍ତି, ତୁ ଅନ୍ନ ବାଢ଼ିଛୁ, ସେଠି ବାଣ୍ଟି ଦେ। ସେ ଅନ୍ନ ଏକା ତୋ ପାଇଁ ରୋଷେଇ କରିଛୁ, ସେଠି ତିନି ଜଣଙ୍କୁ ଦେଇଦେ ବାଣ୍ଟିକିରି। ତେଣୁ ଖୁର୍ଦା ହରିଦେ ସେଠି। ତେଣୁ ମାଆକୁ ମାରିବୁ, ଖୁଡ଼ିକି ହରିବୁ। ଭାଇ ବୋଉ, ଭାଇ ଭାଇ ସହିତ ପିରତି କର। ଯେଉଁ ଭାଇ ଖାଲରେ ପଡ଼ିଥିଲେ କି ଅସୁବିଧା ସୁବିଧାରେ ଥିଲେ ସହଯୋଗ କରିବ, ଅସୁବିଧାରେ ସୁବିଧାରେ ଥବ, ସେ ଭାଇ ସହିତ ହାତ ମିଳେଇଲେ ତେବେ ଯାଇକି ତୁ ଏ ଭବସାଗରରୁ ପାରି ହେବୁ। ମାଆକୁ ମାରିବୁ, ଖୁଡ଼ିକି ହରିବୁ, ଭାଇ ବୋଉ ସହିତ ବିରତି କରିବୁ। ତ ପ୍ରଭୁ ବହୁତ ଅଛି, ଏମିତି କହିଗଲେ ତ ଗୁରୁଙ୍କର ଆଜ୍ଞା।
ଆଉ ଗୋଟେ କଥା କୁହନ୍ତୁ, ଆମ ଦର୍ଶକ ବନ୍ଧୁ ଦର୍ଶକ ବନ୍ଧୁ ଜାଣିବାକୁ ଚାହିଁବେ, ଯାହା କହିଲେ କି ଗୁରୁକୁ ମାରିଲେ ବୈକୁଣ୍ଠ ଯିବୁ, ମାନେ ଏହାର ମାନେ
ଅଛି ସେ ଗୁପତ। ଆଜ୍ଞା ସେଇଟା କହିହେବନି। ଗୁରୁଙ୍କୁ ଗୁରୁଙ୍କ କଥା, ଗୁରୁଙ୍କ କଥା, ଗୁରୁଙ୍କୁ ମାଇଲେ ବୈକୁଣ୍ଠେ ବାସ, ଗଙ୍ଗା ସ୍ନାନ କଲେ ବଉଁଶ ନାଶ। ଗଙ୍ଗା ସ୍ନାନ କଲେ ସାତ ପିଢ଼ି ଉଦ୍ଧାର ହେଉଛି। ଗୁରୁଙ୍କୁ ପୂଜିଲେ ଆମେ ବୈକୁଣ୍ଠ ଯିବୁ। ଆମେ ବି ପୂଜା କରୁଛୁ ସେ, କିନ୍ତୁ ବଳରାମ ଦାସ ଏ ପାଠ କହୁଛନ୍ତି ନା, ଆମେ ତ କହୁନୁ। ବଳରାମ ଦାସ ତତ୍ତ୍ୱ କହୁଛନ୍ତି ନା, ତତ୍ତ୍ୱ ବଖାଣୁଛନ୍ତି। ଅପଡ଼ା ପାଠ, ଗୁରୁ ଆଜ୍ଞା ଖଟ ଚାଟ, ଯେବେ ପଢ଼ିବୁ ତୁ ଅପଡ଼ା ପାଠ, ଖଡ଼ି ଧରି ମୁଣ୍ଡୁଳା କାଟ। ତେଣୁ ଆମେ ଗୁରୁଙ୍କର ଆଦେଶରେ ନିୟମ ନାହିଁ, ଯେବେ କହିଛି ଆପଣଙ୍କୁ ନିୟମ ଅଛି, ତେଣୁ ପ୍ରଭୁଙ୍କର ନିର୍ଦ୍ଦେଶ ଅଛି।
ଆଚ୍ଛା, ଆଉ ଗୋଟେ ଆମେ କଥା ଜାଣିବାକୁ ଚାହିଁବୁ। ଆପଣ ଜାଣିଥିବେ ମାଳିକା ମାଧ୍ୟମରେ ମାଳିକାର ବହୁତ ପ୍ରଚାର ପ୍ରସାର ଚାଲିଛି, ବିଭିନ୍ନ ପ୍ରକାର ସାଧୁସନ୍ଥ ବିଭିନ୍ନ ପ୍ରକାର ବାର୍ତ୍ତା ଦେଉଛନ୍ତି ଏବଂ ଯେଉଁ କହୁଛନ୍ତି କି ଇଏ ମାଳିକା ଲିଖିତ ଭକ୍ତ, ଇଏ ସମକ ଭକ୍ତ, ଯେତିକ ସବୁ ଭକ୍ତ ଅଛନ୍ତି, ଯେଉଁମାନେ ପ୍ରଭୁଙ୍କର ଭକ୍ତ ଯେଉଁ ଯେଉଁ ଅଛନ୍ତି, ମାଳିକାରେ ଯାହା ଲେଖା ଅଛି ତାହା ତ ସବୁ ଗୋପନୀୟ। ତ ଏମାନେ କେମିତି ନିଜକୁ କହୁଛନ୍ତି କି ଆମେ ଭକ୍ତ? କି ଜଣେ କହିଦେଉଛି କି ଇଏ ଭକ୍ତ ବୋଲି, କୌଣସି ପ୍ରକୃତରେ ଭକ୍ତ କି?
କେବେ କହିପାରିବେନି କେହି ଯେ ମୁଁ ଅମକ ଅନନ୍ତ, ମୁଁ ଅଚ୍ୟୁତ, ସେ ଅମକ ଦେଖେଇ ପାରିବେ? ଅଚ୍ୟୁତଙ୍କର କରାମତି ଦେଖେଇ ପାରିବେ? ଅଚ୍ୟୁତ ଶୂନ୍ୟ ଭଜନ କରିବେ, ଶୂନ୍ୟରେ ଭଜନ କରିପାରିବେ ବସିକିରି? ତାହେଲେ ଆମେ ମାନିବୁ। ଯଦି ଆପଣ ସବୁ ଏଇ ମାନେ ନାଁ ନେଇଛ କି ଆପଣ କହୁଛନ୍ତି, ତାହେଲେ ସେ କରାମତି ତାଙ୍କର ଦେଖେଇ ଦିଅ। ଆପଣ ଯଦି ଶୁକଦେବ କି ହନୁମନ୍ତ କି ଆପଣ ଅଚ୍ୟୁତ କି ଅନନ୍ତ, ଯଶୋବନ୍ତ, ବଳରାମ, ତାଙ୍କର ଯେଉଁ କରାମତି ସେ ଦେଖେଇଛନ୍ତି ଏ ଜଗତରେ, ଆପଣ ଯଦି ସେଇ କରାମତି ଦେଖେଇଦେବେ, ତାହେଲେ ଆମେ ତୁମକୁ ଗୁରୁ ବୋଲି ମାନିବୁ।
ଯେପରି ଆମେ ଦେଖୁଛୁ କି ମାଳିକା ଲେଖା ହେଇଛି କି ମୋର ଜଣେ ଭକ୍ତ, ଯେମିତି ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଛନ୍ତି ତାଙ୍କ ମାଳିକା ଲେଖନରେ, ଯେପରି ଶିବକଳ୍ପ ହେଉ କି ଚକଡ଼ା ମଡ଼ାଣ ହେଉ, ସେଥିରେ ଲେଖା ହେଇଛି ଅମକ ନାମକର ଦେବେନ୍ଦ୍ର ନାମକ ଜଣେ ଭକ୍ତ ମୋର ରହିଥିବ ଚାହିଁ। ତ ଦେବେନ୍ଦ୍ର ନାମ ତ ଏମିତି ବହୁତ ଜଣ ଅଛନ୍ତି, ଏଇ ଦେବେନ୍ଦ୍ରନାଥ ବୋଲି କେମିତି କହିବେ?
ସେଟା ଲେଖା ଅଛି ତାର ଠାର।
ସିଏ ଭକ୍ତ ହେଇଥିବ, ଏ ତ ଗୁପ୍ତ ଭକ୍ତ ତ ସବୁବେଳେ ଗୁପ୍ତରେ ରୁହେ, ତ ସିଏ ଲୋକଲୋଚନ କେମିତି ଆସିଲା? ଏହା ସତ୍ୟ ନା ଅସତ୍ୟ?
ଅସତ୍ୟ, ଏଇଟା କେବେ ଆସିନାହିଁ। ଘରଣିଆ ପଣେ ଯେ ମୁଁ ଯେ କାଟୁଥିବି ଦିନ, ତେଣୁ ଘରଣିଆ ପଣରେ ସବୁ ଭକ୍ତମାନେ କାଟୁଛନ୍ତି ଦିନ, ଘର ସଂସାର ଭିତରେ ଅଛନ୍ତି, କେହି ବୁଲୁନାହାନ୍ତି। ସେ ସବୁ ଯେତେବେଳେ କଳା ପ୍ରକାଶ ହେବ, ପ୍ରଭୁ କଳା ପ୍ରକାଶ କରିବେ, ସେତେବେଳେ ସେ ଯାଇକରି ତାଙ୍କ ଘର ସଂସାର ଜଞ୍ଜାଳ ମାୟା ଛାଡ଼ି ସେ ପ୍ରଭୁଙ୍କୁ ଘୁରି ବୁଲିବେ, ଖୋଜି ବୁଲିବେ। ତେଣୁ ଇଏ କେହି ନାହାନ୍ତି, କେହି କହିବେ ନାହିଁ ଯେ ମୁଁ ନିଜେ ଅଚ୍ୟୁତ। ଯଦି ଅଚ୍ୟୁତ ତାହେଲେ ଅଚ୍ୟୁତର କରାମତି ଦେଖାନ୍ତୁ, ଆମେ ଗୁରୁ ବୋଲି ମାନିବୁ। କେହି ନାହାନ୍ତି। ଭକ୍ତ ସବୁ ଜନ୍ମ ନେଇଛନ୍ତି, ସବୁ ଠାବେ ଠାବେ ଜନ୍ମ ନେଇଛନ୍ତି, ପ୍ରମାଣ ସବୁ ଅଛି ଆମ ପାଖରେ। ପ୍ରମାଣ ଅଛି କେଉଁ ଜାଗାରେ ପ୍ରଭୁ ଜନ୍ମ ନେଇଛନ୍ତି ତାର ପ୍ରମାଣ ଅଛି, କେଉଁ ଜାଗାରେ ବଢ଼ୁଛନ୍ତି ତାର ବି ପ୍ରମାଣ ଅଛି, କେଉଁ ଜାଗାରେ ରହିଛନ୍ତି, 12 ବର୍ଷ ଘଟାନ୍ତରେ ବାପା ମା କତିରୁ ବିଦାୟ ନେଇଛନ୍ତି। ଜଗତ ଭିତରେ ଯିଏ ସିଂହର ପୁର ତାର ମଧ୍ୟ ହେବ ଜନ୍ମ ମୋର। ପୋଥି ତ ବହୁତ ଅଛି, ପୋଥି କହିଲେ ବାହାରି ନେଇ ଜମା। ପୋଥି ତ ବହୁତ ଅଛି, ଖଣ୍ଡ ପ୍ରଳୟ ଅଛି, ଡିବି ଡିବି ନାଗରା ଅଛି, ମାନେ ଗୁପ୍ତ ମାଳିକା ଅଛି, ଚଉତିଶା ଅଛି, କେତେ ପ୍ରକାର ଅଛି, ପଦ୍ମକଳ୍ପ ଅଛି, ଶିବକଳ୍ପ ଅଛି। ମାଳିକା ତ କହିଲେ କେତେ ପ୍ରକାର ମାଳିକା ଅଛି। ତେଣୁ ମାଳିକାର କିଛି ମାନେ ବାହାରି ନାହିଁ, ଗୁପତ ଗୁପତ ଅଛି ସେ ଗୁପତ। ତେଣୁ ସେ କେବଳ ଭକ୍ତ ବୁଲିକିରି ଠାବ କରିବେ, କେବଳ ପ୍ରଚାର ହେବ। ସେ ପ୍ରେସକୁ ଯିବ ନାହିଁ ନା ଛପା ହେବ ନାହିଁ ନା ମୋବାଇଲରେ ବାଜିବ ନାହିଁ ନା ଟିଭିରେ ବାଜିବ ନାହିଁ। ସେ ପୋଥି କେବଳ ଗୁପ୍ତରେ ଥୁଆ ହେଇଛି, ପୂଜା ପାଉଛି। ସେ ପୋଥି କେବଳ ଭକ୍ତ ହିଁ ଠାବ କରିବେ।
ତ ଆପଣଙ୍କ ଅନୁସାରେ ଯାହା ଆମେ ଜାଣିଛୁ କି ମାଳିକା ଗୋଟିଏ ଗୁପ୍ତ ରହସ୍ୟମୟ ଗୁପ୍ତ କଥା, କାରଣ ମହାପୁରୁଷ ସବୁ ଜିନିଷକୁ ଗୁପ୍ତ ଭାବରେ ରଖିଛନ୍ତି ଯାହା ଲୋକଲୋଚନରେ ନାହିଁ। ଏବଂ ଯେଉଁ ବାର୍ତ୍ତା ଦିଆଯାଉଛି କି ଇଏ ଅମକ ଭକ୍ତ ଲିଖିତ ଭକ୍ତ କି ସିଏ ଲିଖିତ ଭକ୍ତ ଅମକ ସମକ ଯେଉଁ କହୁଛନ୍ତି କି ଇଏ ମାଳିକା ଲିଖିତ ଭକ୍ତ, ତ ଆମର ଯେଉଁ ଜନସାଧାରଣ କିଛି ଅଛନ୍ତି ଯେଉଁମାନେ ଗାଁରେ ସବୁ ବାସ କରନ୍ତି, ସେମାନେ ବିଶ୍ୱାସ କରିଯାଆନ୍ତି ସରଳତାରେ, କାରଣ ଆମ ଜନତା ହେଉଛନ୍ତି ବହୁତ ସରଳ। ତ ସେ ବିଶ୍ୱାସ କରି ଯାଇକି ସେମାନଙ୍କ ପ୍ରତି ମାନେ ଭାବୁଛନ୍ତି ସେମାନେ ଭଗବାନ ଭଳିଆ, ତ ତାଙ୍କର ପାଖରେ ଯାଇକି ଶରଣ ପଶୁଛନ୍ତି ଏବଂ ସେମାନେ ବହୁତ ପ୍ରକାର ବିଭିନ୍ନ ପ୍ରକାର ସେମାନଙ୍କଠୁ ଲୁଣ୍ଠନ ବି କରୁଛନ୍ତି। ତ ଏହା ସତ୍ୟ ନା ଅସତ୍ୟ?
ଆଜ୍ଞା, ଆମ ପୋଥିରେ ଲେଖା ଅଛି, ମହାପୁରୁଷ ପଞ୍ଚସଖାଙ୍କ ଡିବି ଡିବି ନାଗରାରେ ଲେଖା ଅଛି, ଚାରି ସହସ୍ର କୌପୁନି ପିନ୍ଧା ନବସହସ୍ର କାଠମାଳିଆ, ବିସିଲି ଧର୍ମରେ ପେଟ ପୋଷନ୍ତି, ନାମ ବ୍ରହ୍ମଙ୍କୁ ଚିହ୍ନି ନାହାନ୍ତି, ଥୋକେ ଶାସ୍ତ୍ର ପଢ଼ି ଜ୍ଞାନୀ ବୋଲାନ୍ତି, ଆପଣା ବ୍ରହ୍ମକୁ ଚିହ୍ନି ନାହାନ୍ତି। ଚାରି ସହସ୍ର କୌପୁନି ପିନ୍ଧା ନବସହସ୍ର କାଠମାଳିଆ, ବିସିଲି ଧର୍ମରେ ପେଟ ପୋଷନ୍ତି, ନୁହେଁ ହିନ୍ଦୁ ନା ନୁହେଁ ମୁସଲମାନ। କହିଲେ ଆମେ ଅପରାଧ ହେବ, କିନ୍ତୁ ଆମକୁ ଆମେ ପ୍ରଚାରକୁ ଯିବୁ ନାହିଁ। ଚାରି ସହସ୍ର କୌପୁନି ପିନ୍ଧା ନବସହସ୍ର କାଠମାଳିଆ, ବିସିଲି ଧର୍ମରେ ପେଟ ପୋଷନ୍ତି, ନାମ ବ୍ରହ୍ମକୁ ଚିହ୍ନି ନାହାନ୍ତି, ଥୋକେ ଶାସ୍ତ୍ର ପଢ଼ି ଜ୍ଞାନୀ ବୋଲାନ୍ତି, ଆପଣା ବ୍ରହ୍ମକୁ ଚିହ୍ନି ନାହାନ୍ତି। ମହାପୁରୁଷଙ୍କ ବାକ୍ୟ ଇଏ। ମୁଁ ପଦ୍ୟରେ କହିଦେଲି, ଗୀତ ଆକାରରେ। କିନ୍ତୁ ଏମାନେ ସବୁ ବୁଲୁଛନ୍ତି, କିନ୍ତୁ କେହି ସବୁ ସଂସାର ଭିତରେ, ଘର ସଂସାର ଭିତରେ ଅଛନ୍ତି। ପ୍ରଭୁ ତ ନିଜେ ଯାଇକି ଜନ୍ମ ନେଇଛନ୍ତି, ଯେଉଁଠି ରହିଛନ୍ତି ଜଗତ ଭିତରେ, ସେ ଯେତେବେଳେ ବାହାରିବେ, କ'ଣ ଛୁଆଟା ହେଲେ ବାହାରିବ? ପ୍ରଭୁ କ'ଣ ଏ ନେଳିଆ ହେଇକି ଜନ୍ମ ହେଇଛନ୍ତି କଳି ଯୁଗରେ? ସବୁ ଯୁଗରେ ଦର୍ଶନ କଲେ, ସତ୍ୟ ତ୍ରେତୟା ଦ୍ୱାପର ସବୁ ଯୁଗରେ ଲୀଳା ଖେଳେ, ଆଉ କଳି ଯୁଗରେ ଲୀଳା ଖେଳା କରିବେନି? ଯେଉଁ କଳିକିରାମ ମୂର୍ତ୍ତିଟା ଦେଖୁଛନ୍ତି ଘୋଡ଼ା ଉପରେ, ସେ ନର ଶରୀର ରୂପ ନେଇ ଆସିବେ, ଆଉ ଏ ଜଗତର ଲୋକ କଳି ଯୁଗ ଲୋକ ହିଁ ଦର୍ଶନ କରିବେ।
ତାହେଲେ ଆମେ ଆମ ଦର୍ଶକ ବନ୍ଧୁକୁ ଏହା ଜଣେଇଦେବା କି ସବୁ ଜିନିଷ ଗୁପ୍ତ ଭାବରେ ଅଛି, ସମୟ ଆସିଲେ ତାହା ଖୋଲା ହେବ। ବର୍ତ୍ତମାନ ଯେଉଁମାନେ ସମାଜରେ କହୁଛନ୍ତି କି ଅମକ ଭକ୍ତ ସମକ ଭକ୍ତ, ତାହା ମିଥ୍ୟା ଏବଂ ସେମାନଙ୍କ ଉପରେ ବିଶ୍ୱାସ କରନ୍ତୁ ନା। ଏହା ଆପଣଙ୍କର ଉପଦେଶ କି?
ନିଶ୍ଚୟ ନିଶ୍ଚୟ। କୋଠ ଧନ ପ୍ରଚାର ହେଇଛି। ମହାପୁରୁଷମାନେ କହିଛି, ଗୁପ୍ତ ଧନ ମୋର ଗୁପ୍ତ ରହିବ, କୋଠ ଧନ ମୋର ମୁକୁଳା ପଡ଼ିବ। ତେଣୁ ବର୍ତ୍ତମାନ କୋଠ ଧନ ମୁକୁଳା ପଡ଼ିଛି। ଏସବୁ ପାଇଛନ୍ତି କୋଠ ଧନ, ଗୁପ୍ତ ଧନ କାହା ପାଖରେ ନାହିଁ। ଗୁପ୍ତ ଧନ ନିୟମ ଅଛି ନା, ସାଙ୍ଗେ କହିଛନ୍ତି, ମୋ ପାଦ ଛୁଇଁ ନିୟମ ହେବ, ଏକଥା କାହାକୁ କହିବୁ ନାହିଁ, କହିଲେ ତୁ ମୋ ଭେଟ ପାଇବୁ ନାହିଁ। ନିୟମ, ମୋ ପାଦ ଛୁଇଁ ନିୟମ ହେବ, ଏକଥା କାହାକୁ କହିବୁ ନାହିଁ, କହିଲେ ତୁ ମୋ ଭେଟ ପାଇବୁ ନାହିଁ। ଯେବେ କହିବୁ ମୂର୍ଖ ପାଶ, ମୋର ଅମୃତ ଦେବି ବିଷ, ମାଗିଲେ ଧନରତ୍ନ ଦେବୁ, ମୋ କଥା ଗୁପତ ରଖିବୁ। ମହାପୁରୁଷଙ୍କ ବାକ୍ୟ ଇଏ, ପଞ୍ଚସଖାଙ୍କର ବାଣୀ, ନିୟମ ବାଣୀ। ପୋଥି କେବେ ପଦାକୁ ଯିବ ନାହିଁ ବା ପଢ଼ା ହେବ। ମାଳିକା ଯେଉଁ ପଢ଼ା ହେଉଛି ତାକୁ ଆପଣ କର୍ଣ୍ଣଗୋଚର ସବୁ ଲୋକ କରୁଛନ୍ତି କି? ସବୁ ଲୋକ ଶୁଣ, ଏପଟେ କାନରେ ପୁରଉଛନ୍ତି, ଏପଟେ ବାହାର କରିଦେଉଛନ୍ତି। ଅମୃତ ବାଣୀ ମହାପୁରୁଷ। ମାଳିକା ଅର୍ଥ କ'ଣ ନା ଆଗତ ଭବିଷ୍ୟ କଥା। ରାମାୟଣ, ମହାଭାରତ, ଗୀତଗୋବିନ୍ଦ, ସବୁ ପୁରାଣ ଶାସ୍ତ୍ରରେ ଲେଖା ହେଇଛି ଚରିତ୍ର। ପ୍ରଭୁ ଆସିଛନ୍ତି ସତ୍ୟ ଯୁଗରୁ ଦ୍ୱାପର ଯାଇ କ'ଣ କରିଛନ୍ତି, କେତେ ମାରିଛନ୍ତି, କେତେ ତାରିଛନ୍ତି, କେତେ କ'ଣ କରିଛନ୍ତି, ସବୁ ଲୀଳାଖେଳା ସବୁ ମାନେ ଲେଖା ଅଛି। କିନ୍ତୁ ମାଳିକା ଅର୍ଥ କ'ଣ? ସେପଟୁ ପଢ଼ି ଆଇଲେ କାଳିବା, ଏପଟୁ ପଡ଼ିଗଲେ ମାଳିକା। କାଳିମା ବୋଳି ହେଇଯିବ ମୁହଁରେ ମାଳିକା ପଢ଼ିଲେ।
ତେଣୁ ନାରୀମାନେ ବୁଲିବେ କଳିଯୁଗରେ ଉନ୍ମାଦ ହୋଇ, ଚଣ୍ଡୀ ଚାମଡ଼ାଗଣ ଅଟନ୍ତି ସେଇ, ଖାଇବେ ରକ୍ତ, କଳା ପାଇଲେ ସେମାନେ କରିବେ ହତ। ମନ୍ତ୍ରୀମାନେ ନାରୀକି ଯେ ଧର୍ଷଣ କରିବେ, ଥାନା ପୋଲିସ ତାଙ୍କ ସଙ୍ଗରେ ଯେ ଥିବେ। ଏ କଥା ମୁଁ ଯଦି ପ୍ରଚାର କରି ଏଇକା କହିଲି, ଏ ଲୋକ ଶୁଣିଲେ ମୋତେ କ'ଣ କହିବେ? କିନ୍ତୁ ମୁଁ ପୋଥି କାଢ଼ି ଦେଖେଇଦେବି, ଲେଖା ଅଛି ମହାପୁରୁଷଙ୍କ ପଞ୍ଚସଖା ଡିବି ଡିବି ନାଗରାରେ ଏ ପୋଥିରେ ଲେଖା ଅଛି। ମୁଁ ଆପଣଙ୍କୁ କାଢ଼ି ଦେଖେଇଦେବି, ପ୍ରମାଣ ବି ଦେବି। ଖାଲି ମୁହଁରେ କହିଦେଲେ ହେବନି, ପ୍ରମାଣ କାଢ଼ିକି ଦେଖେଇବି।
ତ ଯେତେ ସବୁ ବର୍ତ୍ତମାନ ମାଳିକାକୁ ନେଇକି ପ୍ରଚାର ପ୍ରସାର ହେଉଛି, ଅନ୍ୟଥା ମିଥ୍ୟା ଭାବରେ ଲୋକ ହୁଏତ ପ୍ରଚାର କରୁଛନ୍ତି।
ହେଉଛି ମହାପୁରୁଷଙ୍କର କୋଠଧନ, ଅପପ୍ରଚାର ନୁହଁ। ଯେଉଁ ପ୍ରଚାର ହେଉଛି ମହାପୁରୁଷଙ୍କ ଗୋଟେ ବାହ୍ୟ କରିଛନ୍ତି, ଗୋଟେ ଗୁପ୍ତ କରିଛନ୍ତି। ମହାପୁରୁଷମାନେ ଯେତେବେଳେ ଗଲେ ଏ କଳିଯୁଗ ଲୋକଙ୍କ ପାଇଁ ଗୋଟେ ବାହ୍ୟ କଲେ, ଗୋଟେ ଗୁପ୍ତ କଲେ। ତେଣୁ ଏ କଳିଯୁଗ ଲୋକଙ୍କ ସେ ବାହ୍ୟରେ ପଡ଼ିଛନ୍ତି, ଗୁପ୍ତ ଜିନିଷ କେବେ ପଦାକୁ ପ୍ରକାଶ ହେଇନି ନା ପ୍ରକାଶ ହେବ ନାହିଁ। ଗୁପ୍ତ କଥା କହିଛି, ଗୁପତ ଗୁପତ ଅତିଶୟ ଗୁପତ। ମହାପୁରୁଷ ଲେଖିଛନ୍ତି, ଗୁପତୁ ଗୁପତ ଅତିଶୟ ଗୁପତ, ଭକ୍ତ ମୋ କରିବେ ଠାବ। କେବଳ ଆପଣମାନେ ଆସିବେ, ବସିବେ, ତାକୁ ଠାବ କରିବେ କେଉଁଠି ସେ ପୋଥି ରହିଲା, ପଞ୍ଚସଖାଙ୍କ ପୋଥି ରହିଲା, ସତ୍ୟବାଣୀ, ମହାପୁରୁଷଙ୍କ ବାଣୀ, ନିୟମ ଦେଇଛନ୍ତି, ଅମୃତ ବାଣୀ, କୃଷ୍ଣଙ୍କ ଅମୃତ ବାଣୀ। ମାଳିକା ଅର୍ଥ କ'ଣ? ଯେତେବେଳେ କୃଷ୍ଣ ଗଲେ ସେତେବେଳେ କରିଦେଇଗଲେ। ପଞ୍ଚସଖାମାନେ ସବୁ ଯାଇକି କାନ୍ଦିଲେ ଭେଁ ଭେଁକି, ନା ଆପଣ ପଳେଇବେ, ଆମେ କେମିତି ରହିବୁ? ଆମକୁ ରାକ୍ଷସ ମାରିବାକୁ ଆସିଲେ ଆମେ କେମିତି ବଞ୍ଚିବୁ? ନା ଏଇ ରକ୍ତ, ଏଇ ମନ୍ତ୍ର ପ୍ରୟୋଗ କରିବୁ, ତା ହାତରୁ ରକ୍ତ, ତା ପାଟିରୁ ରକ୍ତ ବାହାରିବ, ଖଡ଼ଗ ହାତରୁ ଖସିଯିବ, ଏ ମନ୍ତ୍ର ପ୍ରୟୋଗ ରକ୍ତ ବାନ୍ତି କରି ମରିବ, ଏ ତନ୍ତ୍ର ବିଦ୍ୟା ପ୍ରୟୋଗ କରିଦେବୁ। ନା ଏ ଯେଉଁ ରୂପଟାକୁ ଦେଖୁଥିଲୁ ଆମେ କେମିତି ଦେଖିବୁ? ନା ଏ ମନ୍ତ୍ର ଜପ କରିବୁ, ମୋତେ ଦର୍ଶନ କରିବୁ। ନା ରେ ଆମକୁ ତ ଭଲ ମନ୍ଦ ଅସୁବିଧା ସୁବିଧା ହେଉଥିଲେ ଗୋରୁ ଗାଈ ତୁ ଭଲ କରୁଥିଲୁ ନା। ନା ଏ ଅମକ ସାଙ୍ଗରେ ଅମକୁ ବାଟିକି ପିଇଦେବ, ତୁମର ରୋଗ ଭଲ ହେଇଯିବ, ତୁମ ଦେହର ରୋଗ ଭଲ ହେଇଯିବ। ମନ୍ତ୍ର ତନ୍ତ୍ର ଯନ୍ତ୍ର ତିନିଟା ଯାକ ମହାପୁରୁଷମାନେ ପ୍ରଭୁ କହିଦେଇ ଯାଇଛନ୍ତି। ପ୍ରଭୁଙ୍କର ଇଏ ହେଉଛି ବାଣୀ, ଅମୃତ ବାଣୀ। ନା ଆମେ ପୁଣି ତୋ ସହିତ ଭେଟଭାଟ କେମିତି ହେବୁ? ନା କଳିଯୁଗ ଶେଷ ବେଳକୁ ମୁଁ ପୁଣି କଳ୍କୀରାମ ରୂପେ ଜନ୍ମ ନେବି, ତମେ ସବୁ ଜନ୍ମ ନେଇଥିବ, ଠାବେ ଠାବେ ସବୁ ଜନ୍ମ ନେଇଥିବ, କେହି କାହାକୁ ଚିହ୍ନି ନଥିବ ଯେ ତମେ ଅଚ୍ୟୁତ ଅନନ୍ତ ଯଶୋବନ୍ତ ବୋଲି କେହି କାହାକୁ ଜାଣିପାରୁନଥିବ। ତେଣୁ ଘର ସଂସାର ଭିତରେ ଥିବ। ମୁଁ ଯେତେବେଳେ କଳା ପ୍ରକାଶ କରାଇବି, ତମେ ସବୁ ମୋତେ ଖୋଜି ବୁଲିବ।
ଆଉ ଗୋଟେ କଥା ଆମେ ଜାଣିବାକୁ ଚାହିଁବୁ କି ଓଡ଼ିଶା ବାହାରେ ବହୁତ ପ୍ରକାର ବହୁତ ବଡ଼ ବଡ଼ ସନ୍ଥ, ସାଧୁ ସନ୍ଥ, ଯେଉଁମାନେ ପ୍ରକୃତରେ ସାଧୁ ଏବଂ ସନ୍ଥ ସେମାନେ ଏବଂ ବହୁତ ସୁନ୍ଦର ବାର୍ତ୍ତା ଦେଉଛନ୍ତି, ବହୁତ ଭଲ କର୍ମ କରୁଛନ୍ତି ସମାଜ ପ୍ରତି, କ'ଣ ସେମାନଙ୍କ ନାଁ ଲେଖା ହେଇନି କି ଭକ୍ତ ବୋଲି, କି ସେମାନଙ୍କର କୌଣସି ରୂପ ନାହିଁ, ଅବତାର ନାହିଁ, ମାଳିକାରେ ଲେଖା ହେଇନି? କେବଳ ଓଡ଼ିଶା ଲୋକଙ୍କ ବିଷୟରେ ଲେଖା ହେଇଛି? କିଏ ଜଗତସିଂହପୁରରେ ତ କିଏ କେନ୍ଦ୍ରାପଡ଼ାରେ ତ କିଏ ଯାଜପୁରରେ କିଏ ମାଳିକା ଲିଖିଥିବ। ତାହେଲେ ଆମେ କେବେ ଜାଣିବା ମାଳିକା ଲିଖିତ ଭକ୍ତ ଇଏ ବୋଲି? ଆମେ କେମିତି ଚିହ୍ନିବା ଆଉ କେବେ ଜାଣିବା?
ସେ ସମୟ ଆସିଲେ ଜାଣିବେ। ଏବେ ସେ ସମୟଟା ଆସିନି, ଆଗକୁ ସେ ସମୟ ଅଛି, ପରିଚୟ ହେବ, ଭକ୍ତମାନଙ୍କ ପରିଚୟ ହେବ। ଅଚ୍ୟୁତ ଅନନ୍ତ ଯଶୋବନ୍ତ ପ୍ରଭୁ ତାଙ୍କ ମୁଣ୍ଡରେ ପଗଡ଼ି ବାନ୍ଧିବେ। ଇଏ ଅଚ୍ୟୁତ, ଇଏ ଅନନ୍ତ, ଇଏ ଯଶୋବନ୍ତ ବଳରାମ ବୋଲି ତାଙ୍କ ମୁଣ୍ଡରେ ପ୍ରଭୁ କଳ୍କୀରାମ ପଗଡ଼ି ବାନ୍ଧିବେ।
256 ଭକ୍ତ ବି ଅଛନ୍ତି।
ଅଛନ୍ତି। ଭକ୍ତରେ ଭକ୍ତ 99, ତେଣୁ ଶିଷ୍ୟରେ ଶିଷ୍ୟ 99। ଅଚ୍ୟୁତଙ୍କର 16 ଶିଷ୍ୟ, ଅନନ୍ତଙ୍କର 12 ଶିଷ୍ୟ, ଯଶୋବନ୍ତଙ୍କର ଅଛି ଶିଷ୍ୟ, ଏମିତି ସବୁ ସମସ୍ତଙ୍କର ଶିଷ୍ୟ ଅଛନ୍ତି। ଶିଷ୍ୟରେ ଶିଷ୍ୟ 99। ଖାଲି ଏକା ବାହାରିବେନି, ତାଙ୍କ ସହିତ ଶିଷ୍ୟ ହିଁ ବାହାରିବେ।
ଆଉ କେତେ ରହିଲାଣି କି ତାର ମାନେ ସବୁ ତାହେଲେ ଗୁପ୍ତରେ ଯଦି ଅଛି, କେତେ ଶୀଘ୍ର ଏସବୁ ପ୍ରକାଶ ହେବ?
କ୍ଷଣିକ ମାତ୍ରକେ କରିବି କଳି କଳୁଷ ନାଶ, ଖେଖେନ୍ଦ୍ରେ କହନ୍ତି ଅଚ୍ୟୁତ କଳି ଯୁଗ ଭବିଷ୍ୟ। କ୍ଷଣିକ ମାତ୍ରକେ କରିବି କଳି କଳୁଷ ନାଶ, ଖେଖେନ୍ଦ୍ରେ କହନ୍ତି ଅଚ୍ୟୁତ କଳି ଯୁଗ ଭବିଷ୍ୟ। ତେଣୁ କ୍ଷଣିକେ କରିଦେବେ। ଆପଣ 99 ବାତ୍ୟାକୁ ଉପଲବ୍ଧି କରିଥିବେ। 99 ବାତ୍ୟା ଯଦି ତାଠାରୁ ଟିକେ ଅଧିକା କରିବ, ଆପଣ କିଛି ଅଟକେଇ ଦେଇପାରିବେ କି? ପଞ୍ଚଭୂତ କଳିଯୁଗ ଶେଷ କରିବେ ବୋଲି ଆମର ପୋଥିରେ ଲେଖା ଅଛି। କଳିଯୁଗ ପଞ୍ଚଭୂତ ଶେଷ କରିବେ, ନିଆଁ, ପାଣି, ପବନ, ତେଜ ଏସବୁ ଶେଷ କରିଦେବେ। କଳିଯୁଗକୁ କିଛି ରଖିବେନି, ତାଙ୍କର ବିଜ୍ଞାନ କିଛି କରିପାରିବନି, ଲୋପ କରିଦେବେ ବିଜ୍ଞାନକୁ ସେମାନେ, ଲୋପ କରିଦେବ ପଞ୍ଚଭୂତ। ଏକମାତ୍ର ପଞ୍ଚଭୂତକୁ ଅଟକେଇ ପାରୁଛନ୍ତି କି? କିଛି କରିପାରୁଛନ୍ତି କି ପଞ୍ଚଭୂତର? ନା। ଆମ ପୋଥିରେ ଲେଖା ଅଛି କେବଳ ହିଁ ପଞ୍ଚଭୂତ ମାନେ କଳିଯୁଗକୁ ଶେଷ କରିବେ ଆଉ ପ୍ରଳୟ କରିବେ, ଖଣ୍ଡ ପ୍ରଳୟ କରିବେ। ଠାବେ ଠାବେ ଖଣ୍ଡ ପ୍ରଳୟ କରିବୁ, ଭାଙ୍ଗିଦେବୁ ଭୂମଣ୍ଡଳ। ଯେଉଁଠି ଯାଉଛି ଠାବେ ଠାବେ କରୁଛି ନା ସମ୍ପୂର୍ଣ୍ଣ କରୁଛି କି? ସମ୍ପୂର୍ଣ୍ଣ କରିବୁନି, ସମ୍ପୂର୍ଣ୍ଣ ମୁଁ କରିବି ପ୍ରଳୟ, ପ୍ରଭୁ କହିଛନ୍ତି। ଇନ୍ଦ୍ର, ବରୁଣ, କୁବେର, ଏ ଯେଉଁ ବର୍ତ୍ତମାନ କଳିଯୁଗରେ ବର୍ତ୍ତମାନ ବିପତ୍ତି ପଡ଼ିଛି, ବସୁମାତା, ଗୋମାତା ଏ ବୃକ୍ଷଲତା, ଏ ତିନି ଜଣଙ୍କ ଉପରେ ବିପତ୍ତି। ତାଙ୍କରି ପାଇଁ ହିଁ କଳ୍କୀରାମ ଏ ନରଶରୀର ନେଇ ଜନ୍ମ ନେଇଛନ୍ତି, ନହେଲେ ଆଉ କିଛି ନାହିଁ। ଏଇ ତିନି ଜଣଙ୍କୁ ଯିଏ ନ ମାନିଛନ୍ତି ସେ ବର୍ତ୍ତମାନ ବିପତ୍ତିରେ ପଡ଼ିଛନ୍ତି। ରୋପିବାର ବୃକ୍ଷ ଗୋଟି କାଟୁଅଛ ମୂଳକୁ, ତିନି ପୁରେ ଅପକୀର୍ତ୍ତି ହେବ ଆଦି ମୂଳକୁ। ଗୋଟାଏ ପୁରରେ ନୁହଁ, ତୁମ ଗଛ କାଟିବାକୁ କିଏ ଅଧିକାର କଲା? ତୁମେ ଗଛକୁ ଚରକିନା କାଟିକିରି ପକାଇ ଦେଉଛ। ଗୋଟେ ବୃକ୍ଷ ଦେବତା ସେ କଥା କହୁନି। ତେଣୁ ଇନ୍ଦ୍ର, ବରୁଣ, କୁବେର ଜାଣୁଛେ ବରୁଣ ଦେବତା, ତୁମେ ତାକୁ କାଟି ପକାଇଦେଲ।
ତେଣୁ ବର୍ତ୍ତମାନ କଷଣ ପଡ଼ିଛି କାହା ଉପରେ ନା ବସୁମାତା, ଗୋମାତା ଆଉ ବୃକ୍ଷଲତା। ଏଇମାନେ ଗୋମାତା ଯେ ଡାକ ଦେବେ ବହୁତ ଆକଳେ, ଗୋଦଣ୍ଡା ମାନ ହରଣ ହେବ ସେତେବେଳେ। ଗୋମାତା ଯେ ଡାକ ଦେବେ ବହୁତ ଆକଳେ। ବର୍ତ୍ତମାନ ଗୋମାତା ଆଉ କାନ୍ଧରେ କାଢ଼ୁଛନ୍ତି? ସମସ୍ତେ ନେଇକରି ସବୁ ବିକି ଦେଉଛନ୍ତି। କେହି କାନ୍ଧରେ ଆଉ ଗୋମାତା ଆମେ କାନ୍ଧରେ ନେଇକି ଯାଉଥିଲୁ ଆମ ପିଲାଦିନେ। ଆମ ଗୁହାଳେ ଯେତେବେଳେ ମରୁଥିଲା, ଆମେ ସବୁ ନେଇକି କାନ୍ଧରେ ସବୁ ସାହି ପଡ଼ିଶା ନେଇକି ଯାଉଥିଲୁ, ନେଇକରି ପଡ଼ିଆରେ ପକାଉଥିଲୁ। ଗୋପପୁରେ ଥିଲୁ, ମଥୁରାକୁ ଗଲୁ, ଗୋରୁ ଜନମରୁ ଉଦ୍ଧାର ପାଇଲୁ। ତେଣୁକରି ତା ମୁହଁରେ ଟିକେ ଘାସ ଦେଉଥିଲୁ। ସେ ଆଉ ଗୋରୁ ପଡ଼ୁନାହାନ୍ତି ଆଉ ଆଜ୍ଞା, ସେ ସବୁ ଲୋପ ହେଇଯାଇଛନ୍ତି। ଗୋମାତା ତାଠି ଗାୟତ୍ରୀ, ସେ ସବୁକିଛି, ତାକୁ ଚିହ୍ନୁନାହାନ୍ତି ମାତାକୁ। ତା ଗୋବର ହେଉଛି ଗଙ୍ଗା, ତା ପରିସ୍ରା ହେଉଛି ଯମୁନା, ତା କ୍ଷୀର ହେଉଛି 33 କୋଟି ଦେବାଦେବୀ। ହେଲେ କଳିଯୁଗ ଲୋକ ଗୋମାତାକୁ ଚିହ୍ନିଲେ ନାହିଁ, ବୃକ୍ଷଲତାକୁ ଚିହ୍ନୁନାହାନ୍ତି, ବସୁମାତାକୁ ଖୋଳିକି ବିକି ଦେଉଛନ୍ତି। ପଞ୍ଚଭୂତକୁ ପାଣି ପବନ ସବୁ ବିକି ସାରିଲେଣି, କିଛି ରଖିନାହାନ୍ତି ଆଉ।
ଯାହା ମାଳିକା ସୂଚନା ଦେଉଛି, ଶେଷ କଥାଟି ଆପଣଙ୍କଠୁ ଆମେ ଜାଣିବାକୁ ଚାହିଁବୁ। ଯାହା ମାଳିକା ସୂଚନା ଦେଉଛି, ଯେଉଁ ପ୍ରଳୟଟି ହେବ, ଗୋଟିଏ ଖଣ୍ଡ ପ୍ରଳୟ ତ ଅଛି, ଚାଲିଛି ବି, ଆଉ ମହାପ୍ରଳୟ ଯେଉଁଟା ଜଳ ଦ୍ୱାରା ହେବ, ଯାହା କହିଲେ କି ଆପଣ ପଞ୍ଚଭୂତ, କାରଣ ଆମ ଶରୀର ବି ପଞ୍ଚଭୂତରେ ତିଆରି ଏବଂ ପୃଥିବୀଟି ବି ପଞ୍ଚଭୂତରେ ହିଁ ତିଆରି ଅଛି। ତ ଏଇ ଯେଉଁ ପଞ୍ଚଭୂତ ଭିତରୁ ଜଳ ହେଉଛି ଗୋଟେ ଅନ୍ୟତମ, ତ ଏ ଜଳ ଦ୍ୱାରା ହିଁ ମହାପ୍ରଳୟ ହେବ, ଏହା କେତେ ଦୂର ସତ୍ୟ?
ନିଶ୍ଚୟ ସତ୍ୟ ହେବ। ଏଇଟା ଆଗକୁ ଆସିବ, ଏ ପ୍ରଳୟଟା ହେବ। ଯେତେବେଳେ ପ୍ରଳୟ ହେବ, ଜଗନ୍ନାଥ ଯେତେବେଳେ ଛାଡ଼ିକି ଯିବେ, ଶିଆଲଦାଠାରେ ବେଲଡ଼ା ହାଟରେ ଇଞ୍ଜିନି ହୋଇଛି ଥୁଆ, ତାଅନ୍ତେ ବ୍ରିଟିଶ ଉଜାଣି ଆସିବ, ପଣ୍ଡା ହେବେ କୁଆ ଭୁଆ, ରେଳରେ ଭରିଣ ଦାରୁକୁ ସେ ନେବେ ଲକ୍ଷେ ମାଡ଼ ସୁନା ଦେଇ, ବୈରୀ ଷ୍ଟେସନ ଇଞ୍ଜିନି ଭାଙ୍ଗିବ, ଶୂନ୍ୟ ହେବେ ଭାବଗ୍ରାହୀ। ଯେତେବେଳେ ବୈରୀ ଷ୍ଟେସନ କତିକି ଯିବେ, ସେତିକି ବେଳକୁ ପ୍ରଳୟ ଏବଂ ସବୁ ଘୋଟି ଆସିବ। ସବୁ 7 ଦିନ 7 ରାତି ଅନ୍ଧକାର ସେତିକି ବେଳେ ହେବ। ସବୁ ପ୍ରଭୁ ରହିବେ କେଉଁଠି ନା ଆମର ଛତିଆରେ ସେତିକିବେଳେ ରହିବେ। ସେତିକିବେଳେ ପ୍ରଳୟଟା ସମ୍ପୂର୍ଣ୍ଣ ପ୍ରଳୟ କରିବ ପ୍ରଭୁ ସେତେବେଳେ।
କ'ଣ କହିବେ ଶେଷ କଥାଟି ଆମ ଦର୍ଶକ ବନ୍ଧୁଙ୍କୁ କି କେତେ ସମୟ ପାଖେଇ ଆସିଲେ?
ନିଶ୍ଚୟ ପାଖେଇ ଆସିଲେ ଆପଣଙ୍କର ଏଇ ଯେଉଁ ଉତ୍ତର ଦିଗ କିଛି ରହିବ ନାହିଁ, ପଶ୍ଚିମେ ହାଡ଼ମାଳ ଜୀବଟି ହୋଇ, ଯେଉଁ ପଶ୍ଚିମିକା ହାଡ଼ମାଳ ସଇଲେ ତାପରେ ଭାରତର ପାଳି ପଡ଼ିବ। ବର୍ତ୍ତମାନ ଭାରତର ପାଳି ପଡ଼ିନାହିଁ, କାହିଁକିନା ବର୍ତ୍ତମାନ ପାଳି ପଡ଼ିଛି ବର୍ତ୍ତମାନ ପଶ୍ଚିମାଞ୍ଚଳ ହାଡ଼ମାଳ ହେବେ।
ଯାହାକି ଚାଲିଛି ଇସ୍ରାଏଲ ଇରାନର ଯୁଦ୍ଧ।
ପୂର୍ବରେ ଜୁହାର ମାଡ଼ି ଆସିବ। ଦକ୍ଷିଣ ଦିଗ ବୋଲି ଯାହାକୁ କହି ସର୍ବା ଦେବାଦେବୀ ଜନମ ତହିଁ, ପୁରୀ ଠାବରୁ ଲୀଳା ହେବ ମୋର ଆଦ୍ୟ ସେଠାରୁ। ମହାପୁରୁଷଙ୍କ ପଞ୍ଚସଖାଙ୍କ ବାଣୀ।
ସମୟ ତ ବହୁତ ପାଖେଇ ଆସିଛି।
ଆସିଲାଣି ଆଜ୍ଞା, ସେ ସମୟ ଆସିଗଲେ। ଏଇ ତ ଖାଲି ଏପଟକୁ 64 ଯୋଗିନୀ ନବଗୋଟି କାନ୍ତାଇନି ବର୍ତ୍ତମାନ ମୁହଁ କରିଛନ୍ତି।
ହାଡ଼ମାଳ ମାନେ ତ ଆପଣ କହୁଛନ୍ତି କି ଯେଉଁଟାକି
ପଶ୍ଚିମାଞ୍ଚଳ ହାଡ଼ମାଳ ହେବ, ଖାଲି ଯୁଦ୍ଧରେ ଯୁଦ୍ଧରେ ସେଗୁଡ଼ା ସବୁ ମରିଯିବେ। ଆଉ ଯାହାର ଲୀଳାଖେଳା ଦେଖିବାକୁ ଥବ ଆମ ଭାରତ ଭିତରେ, ସିଏ ଆସିକିରି ପହଞ୍ଚିଯିବେ। ତଳ ଜାହାଜ ଉପର ଜାହାଜ ସେ ଆସିକି ରହିବେ। କିଛି ଦାନବ ଆମେ କହୁଛେ ପାତାଳପୁରରେ ଗୋଟେ କିଛି ଅଛି ନା, ପାତାଳପୁରରେ କିଛି ନାହିଁ। ସ୍ୱର୍ଗ ମର୍ତ୍ତ୍ୟ ପାତାଳ, ପାତାଳପୁର ହେଉଛି ସେଇ। ବର୍ତ୍ତମାନ ଅନ୍ଧାର ହେଇଛି ଯେତେଟା ଦେଶ ଉପରକୁ, ସେ ହେଉଛନ୍ତି ପାତାଳପୁର ଲୋକ। ବର୍ତ୍ତମାନ ସୂର୍ଯ୍ୟ ଉଠିଛି ଯେତେଟା ଦେଶ ଉପରକୁ, ସେ ହେଉଛନ୍ତି ମର୍ତ୍ତ୍ୟପୁର ଲୋକ। ଆମେ ମର୍ତ୍ତ୍ୟପୁର ଲୋକ ମାନବ, ସିଏ ହେଲେ ଦାନବ, ଅନ୍ଧାରରେ ଅଛନ୍ତି ବର୍ତ୍ତମାନ। ସୂର୍ଯ୍ୟ ଯିବେ ପାତାଳପୁରକୁ, ଆଉ ମାଟି ତଳେ ଗୋଟେ ପୁର ନଥାଏ, ତେଣୁ ସିଏ ହେଉଛନ୍ତି ଦାନବ। ସିଏ ଆଗ ମରିବେ ଦାନବ, ତାପରେ ପାଳି ପଡ଼ିବ ମାନବଙ୍କର। ଆଜ୍ଞା ଗୁରୁ ଆଜ୍ଞା ମହାବଳ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଏତେ ସୁନ୍ଦର ବାର୍ତ୍ତା ଦେଲେ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଗୁରୁ ଆଜ୍ଞା ମହାବଳ। ଆଉ ପ୍ରଭୁ ମୁଁ କ'ଣ କହିବି, ମୁଁ ତ ଦାସନୁ ଦାସ। ଏ ମା ବିଲ୍ୱମଙ୍ଗଳା ପାଖରେ ମୁଁ ଦାସନୁ ଦାସ। ମୁଁ ଗୁରୁ ଅପେକ୍ଷାରେ ରହିଛି, ମୁଁ କେବେ ଗୁରୁ ହେଇନାହିଁ, ତେଣୁ ମୁଁ ଶିଷ୍ୟ। ତେଣୁ ଦାସନୁ ଦାସ ଭାବେ ଏଠି ମୁଁ ମାଆଙ୍କ ପାଖରେ ସେବା କରୁଛି ଏବଂ ରହିଛି। ଆଉ ଦର୍ଶକ ବନ୍ଧୁକୁ ମୁଁ ଆଉ କ'ଣ କହିବି, ମୁଁ ତ ଗୁରୁ ହେଇନାହିଁ, ତେଣୁ ଶିଷ୍ୟ ଭାବରେ ରହିଛି। ଯେତିକି ମହାପୁରୁଷଙ୍କ ପଞ୍ଚସଖାଙ୍କର ପୋଥି, ଗୁପ୍ତ ପୋଥିରୁ ଆଉ ମୋ ଗୁରୁଙ୍କ ପାଖରେ ଅଛି ଏବଂ ଗୁରୁ ଆଶ୍ରମରେ ଅଛି କି ମୁଁ ଆମେ ଉପଲବ୍ଧି କରିଛୁ, ସେତିକିରୁ ଆଜ୍ଞା ମୁଁ ଉପଲବ୍ଧି କରି ଆପଣମାନଙ୍କୁ କହୁଛି ଆଜ୍ଞା।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ ଦେଖିଲେ ଆମ ସହିତ ଥିଲେ ଆମ ସହିତ ଥିଲେ ଦେବେନ୍ଦ୍ର ଦାସ ମହାରାଜ ଥିଲେ ଆମ ସହିତ।
ଜଗନ୍ନାଥ, ଜୟ କଳ୍କୀରାମ।
କେତେ ସୁନ୍ଦର ବାର୍ତ୍ତା ଦେଲେ ଆପଣମାନଙ୍କୁ, ଯେ ଅପଢ଼ା ପାଠରୁ ଆରମ୍ଭ କରି ମାଳିକାର ବିଭିନ୍ନ ପ୍ରକାର କଥା କହିଲେ। କାରଣ କଳିଯୁଗର କରାଳ ରୂପରେ ବର୍ତ୍ତମାନ ଅଛି, ସମୟ ବି ସେଇଭଳିଆ ପାଖେଇ ଆସିଲାଣି। ଯାହା ଦେଖିଥିବେ ଯୁଦ୍ଧ ଚାଲିଲାଣି, ବିଭିନ୍ନ ପ୍ରକାର ଦେଶ ଦେଶ ମଧ୍ୟରେ ଯୁଦ୍ଧ ଆରମ୍ଭ ହେଇଗଲାଣି, ଯେଉଁଟାକି କହିଲେ କି ହାଡ଼ମାଳ ହେବ ଦେଶ। ଯାହା ମହାପୁରୁଷ ଲେଖି ଯାଇଛନ୍ତି ତାହା ଧୀରେ ଧୀରେ ସତ୍ୟ ହେବାକୁ ଯାଉଛି। ହୁଏତ ଆଗାମୀ ଭବିଷ୍ୟତରେ ପ୍ରଳୟ ହେଇପାରେ କି ନ ହେଇପାରେ, ସେ ତ ପ୍ରଭୁ ଜଗନ୍ନାଥ ଜାଣିଥିବେ। କିନ୍ତୁ ଆପଣମାନଙ୍କୁ ମୁଁ କହି ରଖୁଛି, ଆପଣମାନେ ଆସିବେ ଏହି ସ୍ଥାନକୁ। ଏ ବିଲ୍ୱମଙ୍ଗଳା ବହୁତ ପବିତ୍ର ସ୍ଥାନ ଏବଂ ବହୁତ ସୌନ୍ଦର୍ଯ୍ୟପୂର୍ଣ୍ଣ ବାତାବରଣ ମଧ୍ୟରେ ଏହି ସ୍ଥାନଟି ଅଛି ଏବଂ ଆପଣମାନେ ଆସିବେ, ମା ମଙ୍ଗଳାଙ୍କର ଆଶୀର୍ବାଦ, କୃପା, ସାନ୍ନିଧ୍ୟ ଲାଭ କରିବେ। ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରି କହିବେ ଆଜିର ଭିଡ଼ିଓ କିପରି ଲାଗିଲା। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଓଡ଼ିଶା।
ଜୟ ଜଗନ୍ନାଥ, ଜୟ କଳ୍କୀରାମ।